ବେଙ୍ଗଲରୁ। ଆମ ଚିଫ୍ ମିନିଷ୍ଟର କହୁନାହାନ୍ତି। ଆରେ, ଆମେ ଯେତେବେଳେ ଛୁଆ ଥିଲୁ, ଆମେ ଅଜା, ଆଈ, ଜେଜେ ସବୁ ଆଳୁ ଚାଷ କରୁଥିଲେ କି ନାହିଁ? ଆରେ, ଜବରଦସ୍ତି ଆଳୁ ଚାଷ ବନ୍ଦ କରିକି ବେଙ୍ଗଲରୁ କିଣା ହେଉଛି। କେତେଟା ଆଳୁ ସ୍କିମ୍ କଲେଣି କହିଲ? ଆସିଲେଣି ତ 2 ବର୍ଷ ହେଲାଣି। କି ପ୍ରକାରର ଫାର୍ମିଂ ଡେଭଲପମେଣ୍ଟ ହେଉଛି ଯେ ଆମେ ଦେଖୁନୁ? କହିଦେଲେ ଆମକୁ ସବୁ ବ୍ଲକରେ ଗୋଟେ ଲେଖେ କୋଲ୍ଡ ଷ୍ଟୋର୍ କରିବୁ। କାଇଁ ଗୋଟାଏ ଦେଖେଇଲ ତ? ଆରେ, ରାସ୍ତାଘାଟ ଗୁଡ଼ା ଖରାପ ହେଇଗଲାଣି। ଆରେ, ମାନେ ତାମିଲ ରାଜକୁ ଯେତେ ଗାଳି ଦେଲେ କ'ଣ ହେଲା? ଚୋର is better than ଡକାୟତ। ଏଇଟା ବି ଲୋକ ବୁଝିବା ଦରକାର। ଆଖି ଖୋଲନ୍ତୁ ଓଡ଼ିଆ ଲୋକ, 5 ବର୍ଷକୁ ଥରେ ସରକାର ବଦଳନ୍ତୁ। ମୁଁ ତ କହିବି, କଂଗ୍ରେସ ସରକାର ବି ଆସିଲା, ଆର 5 ବର୍ଷକୁ ଆଉଟ୍ କରିଦେବେ। ଡେମୋକ୍ରାସି ଜିତିବ, କମନ୍ ମ୍ୟାନ୍ ଜିତିବ।
ଚୋର କିଏ, ଡକାୟତ କିଏ?
ଦେଖ, ଚୋର ଦେଖ, ମୁଁ ଗୋଟେ ପସ୍କୋ ଏକ୍ଜାମ୍ପଲ୍ ଦେଉଛି। ଏ ଯେଉଁ ପସ୍କୋ ଏକ୍ଜାମ୍ପଲ୍ ହେଲାନି, ପସ୍କୋ ୟୁନିଟ୍ ହେଲା, ଆଉ କରିଥିଲା କିଏ ଚୋର? ନବୀନ ପଟ୍ଟନାୟକ। ଆରେ, ପସ୍କୋ ଇଣ୍ଡଷ୍ଟ୍ରି କରିବ, ଇଡକୋ ଜାଗା ବିକିବ ତ ତଣ୍ଟି ଚିପିକିରି ଗୋଟେ ଲାଙ୍କୋ କମ୍ପାନୀ। ଲାଙ୍କୋ କମ୍ପାନୀ ଜାଗା ବିକିବ ଗୋଟେ ସାଫରନ୍ କମ୍ପାନୀ। ସାଫରନ୍ କମ୍ପାନୀ ଗୋଟେ ଜାଗା ବିକିବ ଜେଏସ୍ଡବ୍ଲ୍ୟୁ। ଜେଏସ୍ଡବ୍ଲ୍ୟୁ ଜାଗା ବିକିବ ପସ୍କୋକୁ। ଏ ଇଡକୋ ଅଫିସର ଯେଉଁ ଅଛନ୍ତି ହାରାମି, ତମେ ଡାଇରେକ୍ଟ ପସ୍କୋକୁ ବିକିଲନି? ଆଉ ଏଇ ଖାଲି ହାତ ହେରଫେରରେ କେତେ ଟଙ୍କା ହେରଫେର ହେଇ ଜାଣିଛ? 20,000 କୋଟି ଟଙ୍କା। ଲାଙ୍କୋ କିଣିଲା 54 କ୍ରୋର୍ସରେ। ଚୋର ବିଜେପି ସେତେବେଳେ ଚୋର, ଛୋଟ ଛୋଟ ଚୋରି ହେବ। 54 ଯେତେବେଳେ ସାଫରନ୍ ଇଣ୍ଡଷ୍ଟ୍ରି କି ଗଲା, ସେଇଟା 92 କ୍ରୋର୍ସ ହେଇଗଲା। ଲାଙ୍କୋ 50 କୋଟି ଟଙ୍କା ଖାଲି ବସି ବସି ନେଇ ପଳେଇଲା ଇଡକୋଠୁ। ସାଫରନ୍ ଯେତେବେଳେ ଜେଏସ୍ଡବ୍ଲ୍ୟୁକୁ ବିକିଲା 680 କୋଟିରେ। ସାଫରନ୍ ଏଠୁ 600 କୋଟି ଟଙ୍କା ମାନେ କିଛି ନ କରି ଲାଙ୍କୋଠୁ ଜମିନ ଆଣିଲା, ଜେଏସ୍ଡବ୍ଲ୍ୟୁ ଦେଲା, 600 କୋଟି ନେଲା, ଗଲା। ଏବେ ଜେଏସ୍ଡବ୍ଲ୍ୟୁ 680 କୋଟି ଟଙ୍କାରେ ଆମ ଜମି ନେଇ ପସ୍କୋକୁ ବିକି ଦେଇଛି 20,000 କୋଟି ଟଙ୍କାରେ। କି ବେପାର! ୟାକୁ କହନ୍ତି ଡକାୟତ। ଇଏ 20,000 କୋଟି ଉପରକୁ ତଳେ କଥା ହେବେନି।
କାଲି ଝାଲମୁଢ଼ି ଖାଇଲେ।
ଚୋର 50 କୋଟି, 100 କୋଟି। ତ ଚୋର କିଏ, ଡକାୟତ କିଏ, ଆମ ଡେଟାରେ ଦେଖିକି ଦେଖନ୍ତୁ ଆପଣ। ଯଦି ଅନ୍ଧଭକ୍ତ ଆଖି ଖୋଲିବନି।
ମ୍ୟାଡ଼ାମ।